ବନେଇବି ବଳିଥିବା ଭାତର ଚିପ୍ସ। ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ବଞ୍ଚିଥିବା ଭାତକୁ ନ ଫୋପାଡ଼ି ଏମିତି ଚିପ୍ସ ବନାନ୍ତୁ, ଦେଖିବେ ଛୁଆଠୁ ବଡ଼ ଯାକେ ସମସ୍ତେ ଖାଇବାକୁ ଭଲ ପାଇବେ। ବହୁତ ଟେଷ୍ଟି ଆଉ କ୍ରିସ୍ପି ମଧ୍ୟ ହେଇଥାଏ। କେହି ବି ଜାଣିପାରିବେନି ଏହା ଭାତରେ ବନା ହେଇଛି। ଦେଖନ୍ତୁ, ଛାଣିଲା ପରେ କେତେ ହ୍ୱାଇଟ୍ କଲର୍ ବଢ଼ିଆ ଦେଖାଯାଉଛି। ଏଥିରେ ଆପଣ ବ୍ଲାକ୍ ସଲ୍ଟ, ଲଙ୍କା ପାଉଡ଼ର ଏମିତି ପକାଇକି ଖାଇପାରିବେ। ଦେଖନ୍ତୁ, ଭାତ ତ ମୋର ଏମିତି ଏତିକି ବଳିଥିଲା। ଏହାକୁ ଉଷୁନା ହେଉ କି ଅରୁଆ ହେଉ, ମୁଁ ଏହାକୁ ଉଷୁନା ଭାତରେ କରିଥିଲି। ଏହାକୁ ପ୍ରଥମେ ଭଲ ଭାବରେ ବାଟିଦେବା। ଖଦଡ଼ କରି ନ ବାଟି ପୁରା ପ୍ଲେନ୍ କରିକି ବାଟିଦେବା। ଅଧା ଗ୍ଲାସ୍ ପାଣି ଦେଇକି ଚିକଣ କରି ପୁରା ବାଟିଦେବା। ଦେଖନ୍ତୁ, ଏଇ ଟାଇପ୍ର ବାଟିଦେବେ, ଯାହାଫଳରେ ଚିପ୍ସ କଲାବେଳକୁ ବହୁତ ବଢ଼ିଆ କଲର୍ ବି ଦେଖାଯିବ ଆଉ ପୁରା ହ୍ୱାଇଟ୍ ବି ଦେଖାଯିବ। କଡ଼େଇରେ ପାଣି ଗରମ କରିଦେବେ ଅଧା ଗ୍ଲାସ୍। ଏଥିରେ ଲୁଣ 1/4 ଚାମଚ ପକାଇଦେବେ। ପାଣି ଯେତେବେଳେ ଫୁଟି ଆସିବ, ଏଇ ବ୍ୟାଟରକୁ ଦେଇକି ଭଲ ଭାବରେ ନନ୍ଷ୍ଟପ୍ ଘାଣ୍ଟୁଥିବେ, ଯାହାଫଳରେ ତଳେ ଯେମିତି ନ ଲାଗେ। ଟିକେ ବହଳିଆ ହେଇ ଆସିଲା ପରେ ଖାଇବା ସୋଡ଼ା ହାଫ୍ ଚାମଚ ପକାଇଦେବେ। ଭଲ ଭାବରେ ଟିକେ ଘାଣ୍ଟି ଦେବେ। ତଳକୁ ଓହ୍ଲେଇକି ପୁରା ଥଣ୍ଡା କରିଦେବେ। ଥଣ୍ଡା କରି ଯେକୌଣସି ଜରି ହଉ, ମୁଁ ଏମିତି କୋନ୍ ଦ୍ୱାରା କରିଥିଲି। ଏ କୋନ୍ରେ ବ୍ୟାଟରକୁ ଦେଇକି ତଳପଟୁ ଟିକେ ହୋଲ୍ କରିଦେବେ। ହୋଲ୍ କରିଦେଇକି ଛୋଟିଆ ଛୋଟିଆ ବଢ଼ି ପକାଇଦେବେ। ଜରିରେ ବି ଯେକୌଣସି ଅଟା ଜରି ହେଉ କି ଯେକୌଣସି ଜରି ହେଉ, ରଖିକି ଟିକେ ହୋଲ୍ କରିଦେବେ। ଛୋଟିଆ ହୋଲ୍ଟେ କରିଦେଇକି ଏମିତି ଛୋଟିଆ ଛୋଟିଆ ପକାଇଦେବେ, ଯାହାଫଳରେ ଶୀଘ୍ର ଶୁଖିଯିବ। ଯେତେବେଳେ ବେଶୀ ଖରା ହେବ, ସେଇ ଟାଇମ୍ରେ ଆପଣ ପକାଇବେ, 2 ଦିନ ଭିତରେ ବି ଶୁଖିଯିବ। ଟିକେ ଏପଟ ସେପଟ କରିକି ଶୁଖେଇଦେବେ, 3-4 ଦିନ ଶୁଖେଇଦେବେ। ତାପରେ ଆପଣ ବର୍ଷ ସାରା ଷ୍ଟୋର୍ କରିକି ରଖିକି ଛାଣିକି ଖାଇପାରିବେ। ବହୁତ ବଢ଼ିଆ ଲାଗିଥାଏ। ଛୁଆମାନଙ୍କୁ ଏମିତି ହେଲ୍ଦି ଖାଇବା ଦିଅନ୍ତୁ, ସେମାନେ ବହୁତ ଖୁସିରେ ଖାଇବେ। ବାହାର ଚିପ୍ସ ଅପେକ୍ଷା ଏମିତି ଖାଇବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି, ପୁରା ମୋତି ଭଳି ଦେଖାହେଉଛି, ଚିକ୍ ଚିକ୍ ପୁରା। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। କମେଣ୍ଟ ଦ୍ୱାରା ଜଣାଇବେ ରେସିପିଟି କେମିତି ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଏମିତି ଭାତକୁ ନ ଫୋପାଡ଼ି ଏମିତି ବନେଇକି ରଖିକି ବର୍ଷ ସାରା ଖାଆନ୍ତୁ।